ପରିବେଶ ସୁରକ୍ଷା ଏବଂ ସବୁଜ ପରିବେଶ ସୃଷ୍ଟିର ଲକ୍ଷ୍ୟ ନେଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପଞ୍ଚାୟତର ବାଦୁରା ଗ୍ରାମରେ ଏକ ବ୍ୟାପକ ବୃକ୍ଷରୋପଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପରିବେଶ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନକୁ ଆଧାର କରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଉତ୍ସାହର ସହ ଯୋଗଦେଇ ବିଭିନ୍ନ ପ୍ରଜାତିର ଚାରା ରୋପଣ କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମ ସଭାପତି ଅଭିମନ୍ୟୁ ଖଟୁଆ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ବିଚିତ୍ରାନନ୍ଦ ଖଟୁଆ, ପୂର୍ବତନ ସଭାପତି କମଳ ସାହୁ, ରାମଚନ୍ଦ୍ର ସାହୁ, ବାବୁଲି ସାହୁ, ଫକୀର ଖଟୁଆ, ବିଭୂତି ଖଟୁଆ, ବିମଳ ଖୁଣ୍ଟିଆ, ଅଭିମନ୍ୟୁ ସାହୁ ଓ କେଶବ ଜେନା ପ୍ରମୁଖ ସକ୍ରିୟ ଭାବେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଶିଶିର ବେହେରା ଓ ସୁରେନ୍ଦ୍ର ବେହେରା ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସେମାନେ ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ ଅତି କମରେ ଗୋଟିଏ ଗଛ ଲଗାଇ ତାହାର ଯତ୍ନ ନେବାକୁ ଆହ୍ୱାନ ଦେଇଥିଲେ। ଶେଷରେ ସମସ୍ତ ଗ୍ରାମବାସୀ ପରିବେଶ ସୁରକ୍ଷା ପ୍ରତି ସଚେତନ ରହି ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଏବଂ ସବୁଜ ପରିବେଶ ଗଠନରେ ସହଯୋଗ କରିବାକୁ ସଂକଳ୍ପ ନେଇଥିଲେ। Bureau report, Utkal mail TV.